ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome or welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତାରିଖ ମୋର ମନେ ନାହିଁ, ସରି, ତାରିଖ ମୋର ମନେ ନାହିଁ, କିନ୍ତୁ ଆଜି ହେଉଛି ମଙ୍ଗଳବାର। ଆଉ ମୁଁ ଦେଖି ଦେଉଛି ତାରିଖଟା ତଥାପି। ଆଜି ହେଉଛି, ହଁ, ଆଜି ଗୋଟେ 8 ତାରିଖ, 8 ଏପ୍ରିଲ। ଆଉ ରିସୁକୁ ସ୍କୁଲ ଛାଡ଼ି ଦେଇକି ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:45, 7:50 ଏମିତି ହେଇଛି। ଆଉ ମୁଁ ଏଇଠି ବସିକି ମୋର ଗରମ ପାଣି ପିଉଛି। ଆଉ ବାକି ତ ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତି ଜାଣିସାରିବେଣି ଯେ କ'ଣ ଗୋଟେ ପୂଜା ଅଛି। ହଁ, ଘରେ ପୂଜା ଅଛି, ମଙ୍ଗଳା ମାଙ୍କର ଆଜି ବାର୍ଷିକ ଉତ୍ସବ। କାହା ଘରେ ପୂଜା କ'ଣ, ଜଣେ ବହୁତ ହି ବଡ଼ ସେଲିବ୍ରିଟି। ଆଉ କ'ଣ କହିବି, ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଗେସ୍ କରିସାରିଥିବେ, ଜାଣିଥିବେ ଆଉ ତାଙ୍କୁ। ତ ଚାଲ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗକୁ ଆଗକୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, କ'ଣ ହେଉଛି ସେଠି, କ'ଣ ନାହିଁ, ଆଉ ସବୁ କେଉଁମାନେ ଆସିଛନ୍ତି। ବହୁତ ଦିନ ପରେ, ବର୍ଷକୁ ଥରେ ଦୁଇଥର ଏମିତି ହିଁ ଟାଇମ୍ ମିଳେ, ଯେଉଁଥିରେ କି ଆମେ ପୁରୁଣା ସାଙ୍ଗମାନେ, ଭାଇ ଭଉଣୀମାନେ ଏକାଠି ହଉ ଆଉ ଦେଖା ହୁଏ, ତ ବହୁତ ଖୁସି ଲାଗେ। ତ ମୋ ଖୁସିଟାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ମଧ୍ୟ କରିଦେବେ। ମଣ୍ଟୁ ବାବୁ ହେଇଗଲେ ରେଡ଼ି, ଯିବେ ବର୍ତ୍ତମାନ ଆଣିତେ କାହାକୁ? ରିସୁକୁ ନେଇକି ରେମୁଣା ଛାଡ଼ିତେ ଯିବେ। ରିସୁ ଆମ ସହିତ ଯାଇପାରିବନି, ତାକୁ ଆମେ ନବାନି। କ'ଣ ବାସୁଛ? ଏଇ ତ ମଣ୍ଟୁ, ତ ମୁହଁ ଟିକେ ଦେଖି ଆପଣଙ୍କୁ ଦେଖାଅ, ଦେଖାଅ। ମୋ ସ୍ୱାମୀ ଦେବ ନିଶ କଳା କଲେଣି, କଳା କରୁଛି ନିଶ। ବୁଢ଼ା ହେଇଗଲୁ ରେ ମଣ୍ଟୁ। ହେଁ, ହଉ ଯା, ରିସୁକୁ ନେଇ ରେମୁଣାରେ ଛାଡ଼, ତାପରେ ଆମେ ବାହାରିବା। ଆଉ ମୁଁ କ'ଣ ପିନ୍ଧିବି? ହେଁ?
ପିନ୍ଧିବୁ ତ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିବୁ କିସ?
ଚୁଡ଼ିଦାର ଫୁଡ଼ିଦାର ପିନ୍ଧିବି? ତମେ ତ ରେଡ଼ି ହେଇଗଲ ପିନ୍ଧିକି ତମର କାଢ଼ିକି, ମୁଁ କିସ ପିନ୍ଧିବି? ଝିଅ ପିଲାଙ୍କର ଆମର ଏଇଟା ଗୋଟେ ବଡ଼ ଟେନସନ୍। ତ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ମଣ୍ଟୁ ରିସୁକୁ ଛାଡ଼ିକି ରେମୁଣାରେ ଆସିଗଲେଣି। ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ମୁଁ ନେଇକି ଯାଉଛି ଭାଇଙ୍କ ପାଇଁ। ଆଉ ୟା ଭିତରେ କ'ଣ ଅଛି କ'ଣ ନାହିଁ, ସେଇଟା ସେଇଠି ଡେନି ଭାଇଙ୍କୁ ଦେବା, ସିଏ ଅନବକ୍ସ କରିବେ। ବାକି ଏଇଟା ମୁଁ ଆଣିଥିଲି ଗ୍ୟାଙ୍ଗଟକ୍ରୁ। ଓ 2023 ଡିସେମ୍ବରରେ ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ। ସେବେଠୁ 2024 ଯାଇକି 2025 ହେଇଗଲାଣି ଅଧା, ଦେଇପାରିନଥିଲି। ମନେ ପଡ଼େନି ଯେତେବେଳେ ଯାଏ କ'ଣ ହୁଏ, ଏମିତି କି ମନେ ହିଁ ପଡ଼େନି ନେବା ପାଇଁ। କିନ୍ତୁ ଆଜି ମୁଁ ପୁରା ଫାଷ୍ଟରୁ ସକାଳୁ ହିଁ ବୋଲି ନା, ଆଜି ଯାଉଛି ମାନେ ନେଇକି ହିଁ ଯିବି, ତ ତାକୁ ରଖିଦେଇଛି। ତ ଚାଲନ୍ତୁ ଯିବା, ସେଠି ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, କେଉଁମାନେ ସବୁ ଆସିଛନ୍ତି, କେମିତି କ'ଣ ପୂଜା ହେଉଛି। ଆଉ ଚାଲନ୍ତୁ ଆଉ।
କେତେବେଳେ ଆସିବୁ?
ଘର ଆଗରେ ଛିଡା ହେଇଛି, କେହି ତ ନା, ମୁଁ କିଛି କରିବି?
ଗୋଟେ ଠୁସା ମାରିବନି ତ।
ତ ଗାଡି ତ ଛିଡା ହେଇଛି ବାହାରେ, ଗଲି ଗଲି।
ଆମେ ଆସିକି ପହଞ୍ଚିଗଲେ ପୂଜା ପାଇଁ। ଏଠି ସବୁ ପ୍ରିପାରେସନ୍ ଚାଲିଛି ହୋମ ପାଇଁ। ଏଠି ଭିତରେ ଠାକୁରଙ୍କୁ ସଜା ହେଉଛି। ଆଉ ଏଇ ତ, ଏଇ ତ ବାପା ଆସିବେନି ନା, ମୁଁ ଆଣିଲିନି ପରା, ଛୁଆକୁ ଛାଡ଼ି ଦେଇକି ଆସିଛି ତାଙ୍କ ଦାୟିତ୍ୱର। ଏଇ ତ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତୋ ନାଁ କ'ଣ? ୟା ନାଁ କିସ? ୟା ନାଁ କିସ? ୟା ନାଁ କିସ? ୟା ନାଁ କିସ? ବୀର ନା? ନା ମଉସା ନା ବୀର ନା? ହଁ। ଇଏ ଗୋଟେ, ଇଏ ବୀର, ଇଏ ବୀର, ବୀର, ବୀରୁ, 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 ବୀରୁ।
ହ୍ୟାଲୋ ମା। ନାଇଁ, ଆକୁ ଛୋଡ଼ା ହବନି।
ବୀର। ଇଏ ଗୋଟେ ଏଠି ଅଛି ବୀର। କ୍ୟାଣ୍ଡି।
ୟା ପାଇଁ 5 କିଲୋମିଟର ଚାଲିନି ଖାଲି ଆମେ ଲୁଚି
ସେ ସିଆଡ଼େ କାଡ଼େ ପଳେଇଲାଣି। ହଁ, ଲୁଚେଇଥିଲା। ନିଅ ତମ ଗିଫ୍ଟ। ହଁ, ଗ୍ୟାଙ୍ଗଟକରୁ ଆଣିଥିଲ ତୁମେ। ପରଫେକ୍ଟ ଗିଫ୍ଟ କିଏ ଦିଏ? କିଏ ଦିଏ?
ମଣ୍ଟୁ ଦିଏ।
ମଣ୍ଟୁ ଚୁପାଟା ଦିଏ। ମଣ୍ଟୁ ଭୁଲି ଯାଏ। ମଣ୍ଟୁକୁ ମୁଁ ମନେ ପକେଇକି ଅଣା କରାଏ।
କାହିଁକିନା ସେ ତାର ଭଲ ଭାବ ତାକୁ ଭଲ ଭାବରେ ଜଣେ ମତେ ହୋମ୍ ଡେକର ମାନେ ଆଣ୍ଟିକ୍ ପିସ୍ ସବୁ ବହୁତ
ସିଏ ଚୁପା କିଛି ଜାଣେନି, ମୁଁ ଜାଣେ। ମୁଁ ନେଇକି ଆସିଛି ଏଟା। ଏଟା ମୁଁ ଆଣିଛି।
ପରସ ମୋର ଏମିତି ଗୋଟେ ନିଜର ଗୋଟେ ସୁଇଙ୍ଗ ଅଛି, ଯୋଉଥିରେ ମୁଁ ଗୋଟେ ମୋର ପଡକାଷ୍ଟ ଭିଡ଼ିଓ ବି ଛାଡ଼ିଛି ମୋ ଇନଷ୍ଟା ଆଇଡିରେ, ଏଇଭଳିଆ ସେମ୍ ଦୋଳି। କିନ୍ତୁ ବାଇ ଦ ଗୋଟେ ଜିନିଷ ଡିଫରେନ୍ସ, ଚୁଟି ନାହିଁ।
ଚୁଟି ନାହିଁ।
କିନ୍ତୁ I love this one. I literally love this one. ବହୁତ କ୍ୟୁଟ୍ ହେଇଛି।
ବାସ୍, ଏଟା ଯେତେବେଳେ ହଲିବ ଦେଖିବ, ଭାବିବ ମଣ୍ଟୁ ଆଣିକି ହଲୁଛି ମଣ୍ଟୁ।
ଆହୁରି ଦି ତିନିଟା ଜିନିଷ ଅଛି। ମଣ୍ଟୁ ମତେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ବର୍ଥଡେରେ ହଉ କି ଯୋଉଠି ହଉ, ପ୍ରତ୍ୟେକ ବର୍ଷ କିଛି ନା କିଛି ଦିଏ।
ମଣ୍ଟୁ ପଇସା ଦିଏ, କିନ୍ତୁ ଆଇଡିଆ ମୋର ଥାଏ। ହେଲା।
ବଢିଆ ହେଇଛି। ତାକୁ ସେ ଡବା ଭିତରେ ପୁରେଇ ମୁଁ ନେଇକି ଯିବି।
ଏଇ କ୍ୟାଣ୍ଡି, ଇଏ ତ ଖାଲି ମୋରି ପାଖକୁ ଆସୁଛୁ, ଇଏ ଖାଲି ମୋ ପାଖକୁ ଆସୁଛୁ। ଏବେ ଚାଲ, ଉପରକୁ ଯାଉଛି। ହଁ।
ସିରିଏଲ ହିରୋ ଆଉ ହିରୋଇନ ସବୁ ଦରକାର। ମୁଁ କହିଲି ନା, ଆମ ଗାଁର ପ୍ରବଳ ସିରିଏଲ ଦେଖନ୍ତି।
ଦିଦି ତାକୁ
ମୁଁ କହିଲି, କାହାକୁ ଡାକିବା କହୁନ? ନା, ମୁଁ ଜାଣିଛି ତମର ଗୋଟେ ସାଙ୍ଗ ଅଛି, ମୁଁ ଦେଖିଛି ତମ
ଡେନି ଭାଇ।
ମୋ ସାଙ୍ଗ ତ କେହି ନାହିଁ ସିରିଏଲ କରନ୍ତିନି।
ଡେନି ଭାଇ ଜାଣିନଥିବେ, ସେ ତାଙ୍କ ଆଦର୍ଶ।
ନା।
ଆଦର୍ଶ ଆଉ?
କହିଲା ନା, ମୁଁ ତମକୁ ଦେଖିଛି।
ଡେନି ଭାଇ ତାଙ୍କର ଶୃଙ୍ଗାର କରୁଛନ୍ତି ଠାକୁରଙ୍କୁ।
ଦି ଭାଇ ତାଙ୍କର ଅଛନ୍ତି, ସେ ଦି ଭାଇକୁ ଡାକିବା। ମୁଁ କହିଲି
ଡେନି ଭାଇଙ୍କର ନା ମାନିବା ପାଇଁ ପଡ଼ିବ, ହାତଟା ଏତେ ସୁନ୍ଦର। ଆଉ ସେ ଯେଉଁ ଜିନିଷକୁ ବି ସଜାନ୍ତି, ବହୁତ ବଢ଼ିଆ ସେ ସଜେଇ ଦିଅନ୍ତି, ମଣିଷ ହଉ କି ଜିନିଷ ହଉ କି ଠାକୁର ହୁଅନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ଦେଲେଣି ରାଧାକୃଷ୍ଣଙ୍କୁ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଡାକିକି।
ଏଇଠି ଅଛନ୍ତି ଡେନି ଭାଇଙ୍କର ତିନିଟା। ଓଇ ବୀର, ସିଏ ହେଉଛି ଜାରା, ଇଏ ହେଉଛି ଡେନି ଭାଇଙ୍କ ଫାଷ୍ଟ ଟ୍ରକ୍। ଇଏ ତ ଆମ କ୍ୟାଣ୍ଡି। ଆଉ ଏ କ୍ୟାଣ୍ଡି, କ୍ୟାଣ୍ଡି କଣ? ଏବେ ଟିକେ ଉପରକୁ ଆସିଲେ ଡେନି ଭାଇଙ୍କ ରୁମକୁ। ପୂଜା ପାଇଁ ସେଠି ପ୍ରିପାରେସନ୍ ଚାଲିଛି। ହଉ ଚାଲ। ଇଏ ଗୋଟେ କିଏ? ଇଏ ଜଣେ କିଏ? ହ୍ୟାଲୋ ହ୍ୟାଲୋ, ଆଙ୍କ ସାଙ୍ଗରେ କିନ୍ତୁ କଟି ମୋ ଭିଡ଼ିଓ ସେୟାର କରୁନାହାନ୍ତି।
କରିଛି।
କହିଲେ କରିବେ, ନହେଲେ କରିବେନି। ଚାଲ ଟିକେ ବସିବା, ପୂଜା ଷ୍ଟାର୍ଟ ହେଲେ ପୁଣି ତଳକୁ ଯିବା। ଆଉ ଚାଲ।
ଗୋଟେ ଜିନିଷ ଲାଇଫରେ ମନେ ରଖିଥାଅ, ନିଜ ଜୀବନକୁ ଆଲୋକିତ କରିବା ପାଇଁ ହେଲେ ନା ନିଜକୁ ହିଁ ଜଳିବାକୁ ପଡ଼େ। ଅନ୍ୟ କେହି ଜଳିଲେ ଆମେ କେବେ ବି ନିଜ ଲାଇଫକୁ ଆଗକୁ ନେଇପାରିବାନି। ଏଇ ଜିନିଷ ମନେ ରଖିଥିବେ, ହାରିବା ଦରକାର ନାହିଁ। ବାସ୍ ସେ ବିଶ୍ୱାସ ଯେ ମୁଁ କରିପାରିବି, ତାପରେ ଆଗକୁ ବଢିଯିବ। ବାକି ତାଙ୍କ ଉପରେ ଛାଡ଼ିଦିଅ। ଯେମିତି ସିଏ ନିଜକୁ ଆଗକୁ ବଢେଇ ନେଲେ, ତମ ହାତ ଧରିକି ତମକୁ ରାସ୍ତା ଦେଖେଇଦେବେ। ବିଲକୁଲ ବି ହାରିବନି, ଏତିକି।
ହର ହର ମହାଦେବ।
ଏ କିସ କହିଗଲ? ଘୁଷିଥିଲ ଆଗରୁ ନା? ଯା ହଉ।
ମିଛ କଥା ସେ କୁହନ୍ତି।
ଆଁ?
ଏଇଟା ମିଛ କଥା କୁହନ୍ତି ସେ, ସାଙ୍ଗେ ସାଙ୍ଗେ ତାଙ୍କ ମନରୁ ବାହାର କରନ୍ତି ସବୁ।
ମିଛ କଥା ନା? ହଁ। ଆଉ ଜଣେ ଶୋଇଯାଇଛନ୍ତି ଆସିକି ଆସନରେ। ଆଉ ଓ।
ଚିନୁ, ହାଏ ମୋ ଭାଇ। ଆଜି ଆମ ଘରେ ପୂଜା। ଆଜି ଆମେ ସମସ୍ତେ ତତେ ବହୁତ ମିସ୍ କରୁଛୁ ଆଉ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରିବୁ କି ତୁ ଯେତେ ଜଲ୍ଦି ଭଲ ହେଇକି ଆମମାନଙ୍କ ପାଖକୁ ପଳେଇଆ। ଆମେମାନେ ତ ଘରକୁ ଯିବା। ଆମେମାନେ ଯାଇପାରୁନେ କାହିଁକି? ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ଅଛେ। ଆଉ ତତେ ସେ କଣ୍ଡିସନରେ ଦେଖିକି ମେ ବି ଆମେମାନେ ଆମକୁ ନିଜକୁ ସମ୍ଭାଳି ପାରିବାନି। ଭୁଲ ବୁଝିବୁନି। ଆମେମାନେ ସମସ୍ତେ ତୋ ପାଇଁ ପ୍ରେୟାର କରୁଛୁ, ତୁ ବହୁତ ଶୀଘ୍ର ଭଲ ହେଇକି ଫେରି ଆସିବ। ଆସନ୍ତା ବର୍ଷ ପୂଜାକୁ ପୁଣି ଥରେ ସାଙ୍ଗରେ ମିଶିକି ସବୁ ଖେଳ କରିବା।
ଚାଲିକିରି ଆସିବୁ।
ଚାଲିକି ଆସିବ।
ଡେଫିନେଟଲି, କାହିଁକି ନା ପ୍ରିଭିୟସ ଇୟର ଆମ ସମସ୍ତଙ୍କର ମନେ ପଡୁଛି ଯୋଉ ମଜା ମସ୍ତି। ପ୍ରିଭିୟସ ଇୟର ନୁହେଁ, ମାନେ ଲଗାତାର ସବୁ ବର୍ଷ ତମେ ଆମ ସହିତ ଥାଅ। ବଟ୍ ଏ ବର୍ଷ ନୋ ଡାଉଟ ଆଉ କିଛି ଦିନ ପରେ ତମେ ଆମ ପାଖକୁ ଫେରିକି ଆସିବ।
ଫେରିକି ଆସିବ, ଭଲ ହେଇକି।
ଫିଟ୍ ହେଇକି।
ଫିଟ୍ ହେଇକି। ତ ୟୋ ଚିନୁ, ୟେ।
ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି। ଆପଣମାନେ ଯେମିତି ପୂର୍ବ କ୍ଲିପ୍ରେ ଦେଖିଲେ ଯେ ଚିନୁ ନାଁ ନେଇକି ଆମେ ସମସ୍ତେ ତାକୁ ୱିଶ୍ କରୁଛୁ, ଭଲ ହେଇଯା, ଜଲ୍ଦି ଠିକ୍ ହେଇଯା, ଚାଲିକି ଆସ ବୋଲି କହୁଛୁ। ତ ଚିନୁ ହେଉଛି ଆମର ସାଙ୍ଗ, ସାଙ୍ଗ କମ୍ ଆମ ଭାଇ ସିଏ, ଆଉ ଆମର ଛୋଟ ପରିବାରର ଗୋଟେ ମେମ୍ବର ସିଏ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସଦସ୍ୟ, ଯିଏକି ତାର ଆକ୍ସିଡେଣ୍ଟ ହେଇଗଲାଣି। ଏଇଠି ହେଇଗଲାଣି ମାସେ ପାଖାପାଖି ତାର ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ସିଭିୟର ଆକ୍ସିଡେଣ୍ଟ। ଭଗବାନଙ୍କ ଦୟାରୁ ସିଏ ବହୁତ ଭଲ ଅଛି, ଠିକ୍ ଅଛି, କିନ୍ତୁ ତାର ଗୋଡ଼ ଉପରେ ଯେହେତୁ ଗାଡ଼ି ଚଢ଼ି ଯାଇଥିଲା ଆକ୍ସିଡେଣ୍ଟରେ, ତା ଗୋଡ଼ ଦୁଇଟା ଅପରେସନ୍ ହେଇଛି, ତ ବହୁତ ଟାଇମ୍ ଲାଗିବ ରିକଭରି ପାଇଁ। ତ ସିଏ ଏ ବର୍ଷ ଆମ ସହିତ ନଥିଲା ପୂଜାରେ, ତ ଆମେ ତାକୁ ସମସ୍ତେ ବହୁତ ମିସ୍ କରୁଥିଲୁ। ମୁଁ ସେ କ୍ଲିପ୍ରେ କିଛି କହିପାରିଲିନି, କାହିଁକି ନା ମୋତେ ଇଚ୍ଛା ନାହିଁ କିଛି କହିବା ପାଇଁ। କହିବାରେ କ'ଣ ଅଛି, କହିଲେ ତ ବହୁତ କିଛି କହି ହେଇଯିବ, କିନ୍ତୁ ସେଇ ଜିନିଷଟାକୁ କହିବା ବେଳକୁ ମୋତେ କ'ଣ, ଯେବେଠୁ ଶୁଣିଥିଲି ସେଦିନ ବି କାନ୍ଦିଥିଲି। ବାକି ସେଇ କଥା ଯେତେବେଳେ ବି ପଡ଼ୁଛି କି ମୁଁ ଭାବୁଛି, ମୋତେ କାନ୍ଦ ଲାଗୁଛି। ସେଥିପାଇଁ ମୁଁ କହିବା ପାଇଁ ବି ଚାହୁଁନି। ତ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ପିଲାଟା, ଆମ ଭାଇ ଜଲ୍ଦି ଜଲ୍ଦି ଭଲ ହେଇକି ଆମ ପାଖକୁ ଫେରି ଆସୁ, ଆମ ସାଙ୍ଗରେ ପୁଣି ମଜାମସ୍ତି କରୁ, ଆମେ ସାଙ୍ଗ ହେଇକି ପୁଣି ଚାନ୍ଦିପୁର ଯିବା, ପୁଣି ଏନ୍ଜୟ କରିବା, ଆଉ କ'ଣ, ଡେନି ଭାଇଙ୍କ ଘରେ ପାର୍ଟି କରିବା, ଆଉ କ'ଣ।
ଓମ୍ ଅର୍ଜନାୟ ନମଃ, ଓମ୍ ନିସର୍ଗାୟ ନମଃ, ଓମ୍ ପୃଥିବ୍ୟై ନମଃ, ଓମ୍ ସ୍କନ୍ଦାୟ।
ନମଃ। ସିଂହାୟ ନମଃ। ସିଂହାୟ ମାବାହୟାମି, ସ୍ଥାପୟାମି, ପୂଜୟାମି। ଓಂ ଉଦ୍ୟତ ବିଦ୍ୟୁତୀର୍ଣ୍ଣଂ ଘଟ ଘଟିତ ଘଟା ଘାଟନାଦଂ ସୁଧାନଂ ଅନ୍ନନ୍ୟଦଂଷ୍ଟ୍ରୁଦଂଷ୍ଟାରଣରଣରଣଡମ୍ବରୁଡମ୍ବରାଢ୍ୟଃ ଝମ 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 ଝମ୍ପ ଝମ୍ପା ଧମ ଧମ ଧମା ଧଙ୍ଗ ଧଙ୍କାର ଘୋର ଆୟଗ୍ର କାଳ କାଳ କେଳ କୃତ ଗଦା ଚକ୍ର ହସ୍ତୋ ନୃସିଂହ। ଓಂ ଝମ ନୃସିଂହାୟ ନମଃ। ଓಂ ସନ୍ଦଂ ପଦ୍ମାସନସ୍ଥଂ ଶଶିଧରମକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଖଡଗପରଶୁଭୈଦଂ ଦକ୍ଷଭାଗେ ବହന്തଂ ନାଗମପାଶଂ ଘଣ୍ଟାଡମରୁକସై।
ପଳେଇ ଆସିଲେ ଖାଇବା ପାଇଁ। ଖାଇବାରେ ହେଇଛି ପୁରୀ, ବୁଟ ତରକାରୀ, ମିକ୍ସଚର ଆଉ ବିଷୟଟା ଖଟା, ପାୟସ। ଖାଇଦିଅ। ତ ମୁଁ କ୍ଷୀରି ଖାଉଛି।
ଶୁଙ୍ଗ ଶୁଙ୍ଗ।
ଡେନି ପପୁ ଭାଇ, ହ୍ୟାଲୋ ହ୍ୟାଲୋ, ର ର ଏ ଡେନି ଭାଇ, କିସ ଶୁଙ୍ଘଉଛ?
ଘିଅ, ଘିଅ, ଆଳତି କର୍ପୂର।
ଘିଅ, ଆଳତି, କର୍ପୂର। ଯା ପାୟଲ ଆଉ ମଣ୍ଟୁର ଭାଗ୍ୟ ଶୁଙ୍ଘିଦେଲେ। ତମେ ତ ଶୁଙ୍ଘିନ ପୁଣି ଡେନି ଭାଇ ହାତରୁ।
ପାୟଲକୁ ଦେଖନ୍ତୁ।
ମୁଁ ଏପଟେ କଥା ହଉଥିଲି ଆଉ।
ଫୁଲ ଶୁଙ୍ଗାଇ ଜମା।
ଆରେ ୟୋ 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 କହ।
କହିଲା।
ୟୋ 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 ୟୋ। ସରିଗଲା ପୂଜା, ହୋମ ସବୁ ଖତମ। ଆମ୍ବ ଏଠି ଡେନି ଭାଇଙ୍କ ଛାତ ଉପରେ, ଛାତ ଉପରୁ ଆମ୍ବ ଆଣିକି ସବୁ ଆମ୍ବ ଖାଇଲେଣି। ଖାଅ ଖାଅ। ଆମ୍ବ ଗଛ ସେଠି ଉପରେ ହେଇଛି, ସେଥିରେ ବହୁତ ସାରା ଆମ୍ବ ଦେଖାଯାଉନି ଏତେ ଦୂରରୁ, କିନ୍ତୁ ସେଇଠି ଅଛି ଆମ୍ବ ଗଛ। କିସ ହେଲା? ଆଉ ଦିଅ, କେହି ତ ଦଉନ, ସବୁ ତ ଖାଉଛ, ଦଉନ କେହି ନୁହେଁ। କେନେ ଆଗରେ ବସିଯାଇଛ। ମୋ ବ୍ଲଗ, ମୋ ଭିଡ଼ିଓ ପୁରା ବ୍ଲକ୍। କି ଆମ୍ବ? କାକୁଡ଼ି ଆମ୍ବ। କାକୁଡ଼ି ଆମ୍ବ ଖାଇବା। ପଞ୍ଚାମୃତ। ମଣ୍ଟୁ ତ ତାଟିଆ ଛଡ଼େଇ ନବ ବୋଧେ।
ନା, ସେ ପିଇସ।
ପିଇସାରୁ।
ପିଇସା।
ତମେ ପିଇସାରୁ, ତାପରେ ଲାଷ୍ଟକୁ ମଣ୍ଟୁ ନବ। ମଣ୍ଟୁ ଯେଟା ନବ, ତାପରେ ମୁଁ ନେବି। ବଳେଇବ ଆମେ ଦି ଜଣଙ୍କ ପାଇଁ ହେଲା। ଫିନିଶ, ତାଟିଆ ଫିନିଶ।
ଭାଇ, କଦଳୀଟା କିଏ ଖାଇବ?
କଦଳୀ କିଏ ଖାଇବ? ତମେ?
ଭାଇ, କଦଳୀ କିଏ ଖାଇବ? ମୁଁ ଖାଇବିନି।
ପୂଜା ସରିଗଲା। ଦୌଡ଼ି ଆସ, ଦୌଡ଼ି ଆସ। ଏଠି ଦି ଜଣ ଆମ୍ବ ଚୋରି କଲେ, ବାଡ଼ିରୁ ଆମ୍ବ ଚୋରି କଲେ। ଚୋର ଚୋର, ଏ ତିନି ଜଣ ହେଇଗଲେ ଚୋର। ଆମ୍ବ ମସ୍ତ ହେଇଛି, କାକୁଡ଼ି ଆମ୍ବ। ଆଉ ଜଣଙ୍କ ହାତ ପାଉନି, ଜବରଦସ୍ତି ଘୁଷୁରି ଭାଙ୍ଗିଯିବ ଡାଳ। ଏ ତମ ଡାଳ ଭାଙ୍ଗିଦେଲେ ମାଉସୀ। ସେ ଯେତିକି ଟିକେ ମଣିଷଟା ନୁହେଁ, ଟାଣୁଛି ତାର ସବୁ ଯାକ ବଳ ଲଗେଇକି। ବାସ୍, ହେଇଗଲା। ଆଉ କିସ? ଚୋରି ଚୋରି କରି ରହିଲ ଦିଟା, ପୁଲିସ ତୁମକୁ ବି ଧରିବ ହେଲା। ହେଇ ବୁଦ୍ଧି ଅଛି, ଦେଖିଲ? ଏ ଦେଖିଲ, ଛୋଟ ସାପର ବେଶୀ ବିଷ ଖାଲଟାର କୁହା ହେଇଛି ନା।
ଏ ମା, ଏ ମା, ଏ ମା, ମୋର ଭାଇ ଭିଡ଼ିଓ କରିବିନି, ମୋର ବ୍ଲଗ୍ ବନ୍ଦ। ମୋର ମାଡ଼ ଖାଇତେ ଇଚ୍ଛା ନାହିଁ। ଆମ୍ବ ତୋଳିବା ନିଶ।
ପକେଇବ।
ମାଉସୀ ତଣ୍ଟି ଚିପି ଦେବେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଇଲେ ମାଉସୀ, ଆଇଲେ ମାଉସୀ, ଆଇଲେ। ଆଙ୍କର ଲୁଣ ମଗା ହେଇଛି ପା, ଖାଅ ଆମ୍ବ। ଆହା, ହାତରେ ଫଟେଇ ଦେଲେ ମୁଟୁ। ଯା ହଉ, ବାହୁବଲି ଖାଇଯାଅ। ପୂଜା ସରିଗଲା, ମାଙ୍କର ପୂଜା। ଏଠି ମା ଦେଖନ୍ତୁ ଦି ଜଣ